ଆସନ୍ନ ବାତ୍ୟାକୁ ନେଇ ବର୍ତ୍ତମାନ ଚାଲିଛି ଆଲୋଚନା, କିଭଳି ଭାବେ ତାକୁ ମୁକାବିଲା କରାଯାଇପାରିବ, ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ରାଜ୍ୟରେ କିଭଳି ସେହି ସମୟରେ ଲୋକମାନେ ସୁରକ୍ଷିତ ରହିବେ ସେଥିପାଇଁ ପ୍ଲାନ୍ ପ୍ରସ୍ତୁତ ହେଉଛି। କିନ୍ତୁ ଆଳୁ ବର୍ତ୍ତମାନ ଲୋକଙ୍କର ଟେନସନ୍ ବଢ଼ିଛି, ଖାସ କରି ଗ୍ରାହକଙ୍କର। ଆଳୁ ରେଟ୍ ଏବେ ହାଇ, କାରଣ ଯେତେବେଳେ ବାତ୍ୟା ଆସୁଛି ଏହି ସମୟରେ ସବୁଠୁ ବଡ଼ ଡର ଥାଏ କିଭଳି ଭାବେ ଅତ୍ୟାବଶ୍ୟକ ସାମଗ୍ରୀର ଦର ନ ବଢ଼ିବ। କିନ୍ତୁ ସମାନ କଥା ଘଟିଛି, ବର୍ତ୍ତମାନ ଆଳୁ ଗୋଦାମ ଖାଲି ଖାଲି, ରାଜ୍ୟରେ ପୁଣି ଏବେ ଆଳୁ ସଙ୍କଟ ଦେଖାଯାଇଛି। ଗୋଦାମରୁ ଆଳୁ ପୁରାପୁରି ଉଭାନ। ଭାବନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ବ୍ୟବସାୟୀ ଅଛନ୍ତି କିଭଳି ଭାବେ ଆଳୁ ଲୋକଙ୍କୁ ବିକିବେ, ଆଉ ଯେଉଁ କମ୍ ଆଳୁ ରହିଛି ଯାହାର ଡିମାଣ୍ଡ ଅଧିକ ରହିଛି ତାର ରେଟ୍ ମଧ୍ୟ ସେମାନେ ହାଇ କରିଛନ୍ତି। ଆସନ୍ନ ବାତ୍ୟା ପୂର୍ବରୁ ରାଜ୍ୟର ଏ ଚିତ୍ର ବା ସ୍ଥିତି ଆଳୁ ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି। ଆଳୁ ଗାଡ଼ି ବ୍ୟାପକ ଆସୁନି ବା ଅଧିକ ଆଳୁ ଗାଡ଼ି ବର୍ତ୍ତମାନ ଆସୁନାହିଁ, ଯେଉଁ ଅଭିଯୋଗ ଆସୁଛି ବର୍ତ୍ତମାନ ଆଳୁ ଗୋଦାମ ମାଲିକମାନେ ଅଭିଯୋଗ କରିଛନ୍ତି ଯେତିକି ଦରକାର ସଫିସିଏଣ୍ଟ ଆଳୁ ଦରକାର ସେତିକି ଗାଡ଼ି ଆସୁନାହିଁ। ଯେହେତୁ କମ୍ ଗାଡ଼ି ଆସୁଛି ତେଣୁ ଏବେ ଡିମାଣ୍ଡ ହାଇ ରହିଛି, ବାଧ୍ୟ ହୋଇ ସେମାନେ ଉଚ୍ଚା ଦରରେ ଆଳୁ ବିକୁଛନ୍ତି। ଆଉ ଅନେକ ବ୍ୟବସାୟୀ ମଧ୍ୟ କହୁଛନ୍ତି ଆଳୁର ରେଟ୍ ଯେହେତୁ ଅଧିକ ରହିଯାଇଛି ଗୋଦାମ ମାଲିକ ଆଳୁ ଆଉ ମଗେଇବାକୁ ଚାହୁଁନାହାନ୍ତି ଯେହେତୁ ରେଟ୍ ଅଧିକ ବଢ଼ିଯାଇଛି। ତେବେ ରିଆକ୍ସନ୍ ଶୁଣି ନିଅନ୍ତୁ।
ବସ୍ତା 600 ଯାଉଥିଲା, 620 ଯାଇଛି। ଆଉ ବିକ୍ରି ହେଉଥିଲା 20 ଟଙ୍କା ଲେଖା ବିକ୍ରି ହେଉଥିଲା, ସେଇ 22 ଟଙ୍କା ଲେଖା ବିକ୍ରି ହେବ। ଆଉ ବସ୍ତା ପିଛା 5 କିଲୋ କଟିଯିବ। ବାତ୍ୟା ପାଇଁ ଗାଡ଼ି ମାଲ ତ ଆସିନି, ସେ ଯୋଗୁଁ ଟିକେ ରେଟ୍ ବୋଧେ ବଢ଼ିଛି। ଆଉ ଆମେ ଦେଖୁଛୁ ତ ଏମିତି ହେଉଛି, ଗାଡ଼ି ତ ନାହିଁ ଗୋଦାମରେ କିଛି, ସେ ଯୋଗୁଁ ବଢ଼ିଛି ବୋଧେ। ଏବେ ତ ମାଲ ଗଲା ପରେ ଯାହା ଇଏ ହେବ। କାଲି ତ ଠିକ୍ ରେଟ୍ ଥିଲା, ଆଜି ଯାହା ଇଏ ବଢ଼ିଛି ହେଇଛି।
କାଲିଠୁ ଆସିନି, ଆଉ କାଲିଠୁ ଟିକେ କମ୍ ଅଛି। ଆଜି ଆଉ ଆସିବ ଆଶା ଅଛି, ଆସିବ ଟିକେ ମାର୍କେଟ, ତାପରେ କମିବ ଆସ୍ତେ ଆସ୍ତେ। ଆଉ ଏଇକା ଅବିକା ଅଛି 15.5 16 ପାଖାପାଖି ହେଇଯିବ ବୋଧେ ମୁଁ ଭାବୁଛି। 42 କିଲୋ ହେଲେ ଯାହା ହିସାବରେ ରହିବ, ଆଉ 14 ଟଙ୍କା 16 ଟଙ୍କା ହିସାବରେ। ଆଉ 2 ଟଙ୍କା ବଢ଼ିଛି ତ, ଆଉ 14 13, 13ରୁ 3 ଟଙ୍କା ବଢ଼ିଛି, ଆଉ 13 ଟଙ୍କାରୁ 16 ଟଙ୍କା ଧର, ଆଉ 16 ଟଙ୍କା ବିକା ହେଉନି, ଏଇ 2 ଟଙ୍କା 2.5 ଟଙ୍କା ଭିତରେ ଆଉ ଅଧିକ ଅଛି। ଆଉ
ଏ କଥା ହେଉଛି ଯେତିକି ଆଳୁ ଆସିବା କଥା, ମନେକର ପ୍ରତ୍ୟେକ ଦିନ ଯେତିକି ସେଲ୍ ହେଉଛି ସେଇ ଅନୁସାରେ ଆଳୁ ଆସୁଛି, କିନ୍ତୁ ଆମେ ଯଦି 4 ଗୁଣ ପରଚେଜ୍ କରିବା ତାହେଲେ ଗୋଦାମରେ ଆଳୁ କେମିତି ଆସିବ? ତେଣୁ ଯେଉଁ ପ୍ରକାର ଯେଉଁ ରେଗୁଲାର ଫ୍ଲୋ ହେବ କଥା ସେ ଫ୍ଲୋ ହେଉଛି, କିନ୍ତୁ ତାଠୁ ଯଦି ଆମେ ଅଧିକା କିଣିବା, ଆମେ କିଣିକିରି ଅଧିକା କରିବା ପାଇଁ ଆମେ ସହଯୋଗ କରିବା, ତାହେଲେ ସେଥିରେ ତ ଦର ବୃଦ୍ଧି ଘଟିବାଟା ସ୍ୱାଭାବିକ। ତେଣୁ କାହିଁକି ନା ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଏତେ ଡେଭଲପ୍ ହେଇନି। ଆମେ ଦର ନିୟନ୍ତ୍ରଣ କରିବା ପାଇଁ ଟୋଟାଲି ବ୍ୟବସାୟୀ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି ତାଙ୍କର ମାନସିକତା ଉପରେ ଆମେ ନିର୍ଭର କରୁଛେ। ଆଉ ସାଧାରଣତଃ ଯଦି ଗୋଟେ 5ଟା କଷ୍ଟମର ଡିମାଣ୍ଡ ବଢ଼ିବ ଯେତେବେଳେ ରେଟ୍ ବି ବଢ଼ିଯାଉଛି ମାର୍କେଟରେ। ତେଣୁ ମୁଁ କହିବାକୁ ଚାହୁଁଛି ଯଦି ଆପଣମାନଙ୍କର ଯେତିକି ଦରକାର ସେତିକି ହିଁ କ୍ରୟ କରନ୍ତୁ।
ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍କୁ ଯିବା, ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ମଳୟ ମହାନ୍ତି। ସିଧାସଳଖ ଯିବା। ମଳୟ, ଶୁଣୁଥିଲୁ ବ୍ୟବସାୟୀ ମହାସଂଘ କଥା କୁହନ୍ତୁ ବା ଯଦି ଗ୍ରାହକଙ୍କ କଥା କହିବା, ସମସ୍ତେ ବି ଚିନ୍ତାରେ, କାରଣ ଯେତିକି ଆଳୁ ଆସିବା କଥା ଆସୁନି, ବ୍ୟବସାୟୀ ବାଧ୍ୟ ହେଉଛି ରେଟ୍ ବଢ଼ାଉଛି। ଆଉ ଗୋଟେ ପଟେ ଗ୍ରାହକ ଚିନ୍ତାରେ, ଆସନ୍ନ ବାତ୍ୟାକୁ ନେଇ ଆଲୋଚନା ହେଉଛି କିନ୍ତୁ ରେଟ୍ ବଢ଼ିଲାଣି ଆଳୁର।
ଦେଖନ୍ତୁ, ଆଳୁ କଥା ଯଦି ଦେଖିବେ, ପ୍ରତ୍ୟେକ ଏଇ ଯେଉଁ କିଛି ଦିନ ଧରିକି ଦୀର୍ଘ ଦେଢ଼ ବର୍ଷ ଏଇ ପାଖାପାଖି ଯଦି ହେବ, ଆପଣ ପ୍ରତି 4-5 ମାସରେ ଆଳୁ କଥା ଶୁଣିବେ। ଆଳୁ କଥା ଆଜିର ନୁହେଁ, ଆଜି ଯଦି ସମସ୍ୟା ହେଇଥାନ୍ତା ହଠାତ୍ ଏତେ ଚର୍ଚ୍ଚା ହେଇନଥାନ୍ତା, କିନ୍ତୁ ଆଳୁର କଥାଟା ଆପଣ 2-4 ମାସ ଗ୍ୟାପ୍ରେ ଆପଣ ଶୁଣିବେ। ଏବେ ଶୁଣୁଛନ୍ତି, କାଲି ପୁଣି ଆରମ୍ଭ ହେବ, ପୁଣି 2 ମାସ ଛାଡ଼ିଦେବେ ପୁଣି ଆରମ୍ଭ ହେବ। ତେଣୁ ଏସବୁ ସମସ୍ୟା ଆଳୁର ଲଗାତାର, ଯେହେତୁ ଲୋକଙ୍କର ପ୍ରାଇମେରୀ ଖାଦ୍ୟଟା, ମାନେ ଏଇଟା ସବୁଥିରେ ଗରିବ ଲୋକଠୁ ଆରମ୍ଭ କରି ମଧ୍ୟବିତ୍ତ ସମସ୍ତଙ୍କର ଗୋଟେ ମୂଳ ଜିନିଷଟା ଆଳୁ। ପଖାଳ ଆଳୁ ଭର୍ତ୍ତା ଲୋକ ଚଳେଇ ଦେବେ, କିନ୍ତୁ ଆଳୁ ଯେତେବେଳେ ହଠାତ୍ ଲଗାତାର ବଢ଼ି ଚାଲିଛି ଲୋକଙ୍କୁ ଝଟକା ଲାଗୁଛି। ଆପଣ ଅନ୍ୟ ଗୁଡ଼ା ଚଳିଯିବ କିନ୍ତୁ ଆଳୁ ଚଳିବ ନାହିଁ। ସେଇ ଆଧାରରେ ଆସନ୍ନ ବାତ୍ୟାର କଥା ଚର୍ଚ୍ଚା ହେଉଛି। ଠିକ୍ ସେଇ ସମୟରେ ଆପଣ ଗୋଦାମ ଦେଖିବେ ସବୁ ଫାଙ୍କା, ମ୍ୟାକ୍ସିମମ୍ ଗୋଦାମ ଫାଙ୍କା। ଯିଏ ଗୋଟେ ଦୁଇଟା କାଁ ଭାଁ ରଖିଛି ସେ ଉଚ୍ଚା ରେଟ୍ରେ ବିକୁଛି। ମାନେ ଆପଣଙ୍କ ଯେଉଁ 42 କିଲୋ ଆଳୁ ପ୍ୟାକେଟଟା ଅଛି, 40-42 କିଲୋ, ସେଇଟା ଯେଉଁଟା ଥିଲା ଆପଣଙ୍କର 13 ଟଙ୍କା ଲେଖା ହିସାବରେ କିଲୋ ବିକ୍ରି ହେଉଥିଲା, ଏବେ 16 ଟଙ୍କା ଲେଖା ହିସାବରେ ବିକ୍ରି ହେଉଛି। ତେଣୁ ସେଇ ଆଧାରରେ ଆପଣ ଯେଉଁଗୁଡ଼ା ସବୁ ବଡ଼ ମାର୍କେଟ ଅଛି ସେଠି 22ରୁ 23 ଟଙ୍କା ବିକ୍ରି ହେଲା, ଆଉ ଟିକେ ଯେଉଁ ମିଡ଼ିଲ୍ ମାର୍କେଟ ଅଛି 25 ଟଙ୍କା, ଏବଂ ଆଉ ଟିକେ ଯେଉଁ ଗ୍ରାମ ମାନେ ଟିକେ ଇଣ୍ଟେରିୟର ଆପଣ ଯିବେ ଭୁବନେଶ୍ୱରର ଆଖପାଖ ହେଉ କିମ୍ବା ଆଉ ଟିକେ ଇଣ୍ଟେରିୟର ଯେଉଁ ଯେଉଁ ଜାଗାରେ, ସେଇଟା ଆହୁରି ରେଟ୍ ବଢ଼ିଗଲା। ତେଣୁ ସେଇ ହିସାବରେ ଆପଣ ଦେଖନ୍ତୁ ହଠାତ୍ ଝଟକା ଲୋକଙ୍କୁ ଲାଗିଛି। ଏଇଟା ଗୋଟେ ସ୍ଥାୟୀ ସମାଧାନ ପାଇଁ ସରକାର ନିଜେ କହିଥିଲେ ଯେ ଆମେ ନିଜେ ଆତ୍ମନିର୍ଭରଶୀଳ ହେବା। ଆପଣ ବିହନ କିଛି ଯୋଗାଣ ବି ହେଇଥିଲା, କିନ୍ତୁ ସେଇ ଆମେ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛେ। ଏବେ ବର୍ତ୍ତମାନ ଗାଡ଼ି ଫ୍ଲୋ ସେତିକି ହେଉନାହିଁ ଯେଉଁଟା ଆପଣଙ୍କର ଗୋଦାମର ଲୋକମାନେ କହିବା କଥା। କାହିଁକି ନା ଦୁଇଟା କଥା। ଗୋଟିଏ କଥା ହେଲା ଏମାନେ ଯେହେତୁ ଉଚ୍ଚା ରେଟ୍ ଅଛି ମଗାଉନାହାନ୍ତି, ଦ୍ୱିତୀୟ କଥା ହେଲା ସେତିକି ଗାଡ଼ି ଆସୁନାହିଁ। ଏପଟେ ଆପଣ ବ୍ୟବସାୟୀ ମହାସଂଘର କହିବା କଥା ଯେ କେଉଁଠି ନା କେଉଁଠି ଲୋକ 4 ଗୁଣା 5 ଗୁଣା ଅଧିକ କିଣୁଛନ୍ତି। ଯଦି ଯେତିକି ଆବଶ୍ୟକତାଠୁ ଅଧିକ, ଯାହାର 2 କିଲୋ ଦରକାର ଅଛି ଯଦି 5 10 କିଲୋ ନେବ, ସେଇ ହିସାବରେ ଗୋଟେ ସଙ୍କଟ ସୃଷ୍ଟି ହେଉଛି। ତେଣୁ ସେ ମେକାନିଜିମ୍ ଆମ ହାତରେ ନାହିଁ। ସରକାର ସେ ମେକାନିଜିମ୍ ଡେଭଲପ୍ କରନ୍ତୁ ଏବଂ ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ସେମାନେ ସମୟର ସୁବିଧାର ଯେଉଁ ସ୍ଥିତି ଅଛି ତାର ଲାଭ ନେଇକରି ସେମାନେ ମଧ୍ୟ ବହୁଗୁଣିତ ରେଟ୍ ନେଉଛନ୍ତି, ଅଧିକ ରେଟ୍ ନେଉଛନ୍ତି। ତେଣୁ ଗୋଟେ ମେକାନିଜିମ୍ଟା ଦରକାର ଅଛି, କେମିତି ଷ୍ଟ୍ରିମଲାଇନ୍ ହେବ, ବ୍ୟବସ୍ଥିତ ହେବ ଏବଂ ଆଳୁରେ କେମିତି ଆତ୍ମନିର୍ଭରଶୀଳ କଥାରେ ନୁହେଁ କାମରେ ହେବା, ଏସବୁକୁ ନେଇକି ଗୋଟେ କାମ ହେବା ଦରକାର ଅଛି, ଯେଉଁଟାକି ଆପଣଙ୍କର ବ୍ୟବସାୟୀ ମହାସଂଘ କହିଛି ଏବଂ ନାଗରିକ ସୁରକ୍ଷା ମଞ୍ଚ ଅସନ୍ତୋଷ ବ୍ୟକ୍ତ କରିଛି ଯେ ପୂର୍ବରୁ ଏତେ କଥା କହିଲେ, ଏବେ ଆଉଟପୁଟ୍ କାହିଁ? ତେଣୁ ଏଇ କଥାକୁ ନେଇକି ଗୋଟେ ଅସନ୍ତୋଷ ବ୍ୟାପକ ହେଉଛି।
ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କ ସୂଚନା ପାଇଁ। ମଳୟ ମହାନ୍ତି ଥିଲେ। ଆପଣ ଶୁଣିଲେ କି ସରକାରୀ କ୍ଷେତ୍ରରେ ୟାକୁ କିଭଳି ଭାବେ କଣ୍ଟ୍ରୋଲ କରାଯିବ ତାପରେ ନଜର ରହିଛି ସମସ୍ତଙ୍କର। ସରକାରକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି, କାରଣ ଗ୍ରାହକ ଚିନ୍ତାରେ, ଆଳୁ କିଣିବେ, କେତେ ଟଙ୍କାରେ କିଣିବେ, ଗଚ୍ଛିତ ରଖିବେ କି ନାହିଁ, ଏସବୁକୁ ନେଇ ସେମାନେ ଚିନ୍ତାରେ। ସମସ୍ତ ଅଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।